ବହୁଚର୍ଚ୍ଚିତ ଛତ୍ରପୁର ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଆଜି ଛତ୍ରପୁର ଥାନାରେ ହାଜର ହୋଇପାରନ୍ତି ବିଜେପି ନେତା ଭୃଗୁ ବକ୍ସିପାତ୍ର। ତାଙ୍କୁ ଆଜି ହାଜର ହେବାକୁ ଡକାଯାଇଛି। ତେବେ ସେହିପରି ବିଜେପି ମୁଖପାତ୍ର ଗୋଲକ ମହାପାତ୍ରଙ୍କୁ ଗତ 7 ତାରିଖରେ ହାଜର ହେବାକୁ ନୋଟିସ୍ ହୋଇଥିଲେ ମଧ୍ୟ ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ହାଜର ହୋଇନଥିଲେ। ଆଗୁଆ ଜାମିନ ପାଇଁ ଉଭୟ ନେତା କୋର୍ଟରେ ଆବେଦନ କରିଥିବା ଜଣାପଡ଼ିଛି। 2017 ସେପ୍ଟେମ୍ବର 16 ତାରିଖରେ ଛତ୍ରପୁରର ଯୁବ ନେତା ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। ମାମଲାରେ ବର୍ତ୍ତମାନ ସୁଦ୍ଧା 15ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଅଶୋକ, 7 ତାରିଖ ଦିନ ଗୋଲକ ମହାପାତ୍ରଙ୍କୁ ମଧ୍ୟ ନୋଟିସ୍ ହୋଇଥିଲା ଏବଂ ଆଜି ଭୃଗୁ ବକ୍ସିପାତ୍ରଙ୍କୁ ନୋଟିସ୍ ହୋଇଛି, ସେ ବିଷୟରେ ଅପଡେଟ୍ ପରେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଯେମିତିକି ଏ ଯେଉଁ ଘଟଣା ଘଟିବା ପରେ ପରେ ଗୋଟେ ସମଗ୍ର ରାଜ୍ୟରେ ଏଇ ମୃତ୍ୟୁକୁ, ଏଇ ହତ୍ୟା ଘଟଣାକୁ ନେଇକି ଏକ ଚର୍ଚ୍ଚାର ବିଷୟ ହୋଇଥିଲା। କାରଣ ଯିଏ ଲକ୍ଷ୍ମୀଦତ୍ତ ପ୍ରଧାନ ନିଜେ ସେ ଛତ୍ରପୁର 6 ନମ୍ବର ୱାର୍ଡ଼ର ବିଜେଡ଼ିର ଗୋଟେ କାଉନସିଲର ଥିଲେ ଏବଂ ଯେଉଁଭଳି ଭାବେ ତାଙ୍କୁ ସଂଘବଦ୍ଧ ଭାବେ ହତ୍ୟା କରାଗଲା, ଏଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଯିଏ ଧରା ପଡ଼ିଥିଲେ କୃଷ୍ଣଚନ୍ଦ୍ର ନାୟକ ଡେରାଡୁନରୁ, ତାଙ୍କର ବୟାନ ଅନୁଯାୟୀ ପ୍ରଥମେ ଗୋଲକ ମହାପାତ୍ର ଯିଏକି ଗଞ୍ଜାମ ଜିଲ୍ଲା ବିଜେପି ପ୍ରଭାରୀ ଅଛନ୍ତି ତାଙ୍କୁ ଡକାଯାଇଥିଲା ଆଜିକି ଠିକ୍ ଦେଢ଼ ବର୍ଷ ତଳେ ଏବଂ ପୁଣି ପୁନର୍ବାର ତାଙ୍କୁ ଯେତେବେଳେ ଗତ 7 ତାରିଖ ଦିନ ଡକାଯାଇଥିଲା ଜେରା ପାଇଁ ଏବଂ ତାଙ୍କ ସହିତ ଯେ ରାଜ୍ୟ ସମ୍ପାଦକ ରହିଛନ୍ତି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର, ତାଙ୍କ ନାଁ ବି ପ୍ରଥମ ଥର ପାଇଁ ଏହି କେସ୍ରେ ଆସିଥିଲା। ଦୁଇ ଜଣ ଯାକୁ ବର୍ତ୍ତମାନ ଡକାଯାଇଥିଲା, କିନ୍ତୁ ଗତ 7 ତାରିଖ ଦିନ ଗୋଲକ ମହାପାତ୍ର ତାଙ୍କର ଓକିଲ ପଠାଇ ଦେଇଥିଲେ, ଯିଏକି ଓକିଲ ସେଥିରେ ମେଡ଼ିକାଲ ସାର୍ଟିଫିକେଟ୍ ସହିତ ସିଏ ଯେଉଁ ଆଇଓ ଅଛନ୍ତି, SDP ଅଛନ୍ତି ଛତ୍ରପୁର, ତାଙ୍କୁ ପ୍ରଦାନ କରିଥିଲେ, ଯେଉଁଥିରେ କି ସ୍ପଷ୍ଟ ଭାବେ ଲେଖାଥିଲା ଯେ ତାଙ୍କର ସ୍ପଣ୍ଡିଲାଇଟ୍ ରହିଛି ଏବଂ ଯାହା ତାଙ୍କର ବୋନ୍ର ପ୍ରୋବ୍ଲେମ୍ ରହିଛି, ସେଇଥିଯୋଗୁଁ ଡକ୍ଟର ତାଙ୍କୁ 1 ମାସ ରେଷ୍ଟ ପାଇଁ ଅନୁମତି ଦେଇଛନ୍ତି। ଯଦି ଏଇ କାରଣ ଦର୍ଶାଇ ସେ ଆସିନାହାନ୍ତି, ଏ ସମ୍ପର୍କରେ ଆମେ ଯେତେବେଳେ SDPଙ୍କୁ ପଚାରିଥିଲୁ, SDPO କହିଥିଲେ ଯେ ମାସେ ପରେ ପୁଣି ଗୋଟେ ଦିନ ଧାର୍ଯ୍ୟ କରାଯିବ ଏବଂ ତାଙ୍କୁ ଡକାଯିବ। ଏବଂ ଆଜି ରହିଛି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ମଧ୍ୟ ଏହି ମାମଲାରେ ହିଁ ପୋଲିସ ସମନ କରିଥିଲା। ତେବେ ଭୃଗୁ ବକ୍ସିପାତ୍ର ଆଜି ଆସୁଛନ୍ତି କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ଘେରରେ ରହିଛି।
ଅଶୋକ, ଭୃଗୁଙ୍କ ଲିଙ୍କ କ'ଣ ରହିଛି ସେ ବିଷୟରେ କିଛି କହିପାରିବେ କି?
ସେପଟେ ଯଦି ଆମେ ଦେଖିବା ଯେ ଦୁଇ ଜଣ ନେତା,
ଘଟଣା ସମ୍ପର୍କରେ ଭୃଗୁଙ୍କର କ'ଣ ଲିଙ୍କ ରହିଛି?
ହଁ ଦେଖନ୍ତୁ, ଏ ନିଶ୍ଚିତ ଭାବେ ଆମେ ଯେତେବେଳେ 7 ତାରିଖ ଦିନ ଏ ସମ୍ପର୍କରେ SDPଙ୍କୁ ପଚାରିଥିଲୁ ଯେ ଯଦି ଗୋଲକ ମହାପାତ୍ରଙ୍କ ନାମ ଯଦିଓ କୃଷ୍ଣଚନ୍ଦ୍ର ନାୟକ ସ୍ପଷ୍ଟ ଭାବେ କହୁଥିବା CD video footage ସେତେବେଳେ ପୋଲିସ ଯେତେବେଳେ ପ୍ରେସମିଟ୍ରେ ଦେଖାଇଥିଲା, ତେବେ ଭୃଗୁଙ୍କ ନାଁ କ'ଣ ରହିଛି ଏ ସମ୍ପର୍କରେ ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ଯେଉଁ ଆଇନଗତ କାରଣ ଯୋଗୁଁ SDPO ଆମକୁ ମନା କରିଦେଇଥିଲେ ଯେ ଆହୁରି ବି କିଛି ନାଁ ରହିଛି ଯେଉଁଗୁଡ଼ାକ କୃଷ୍ଣଚନ୍ଦ୍ରଠୁ ବର୍ତ୍ତମାନ ଶୁଣାଯାଇଛି ଏବଂ ସେଇଗୁଡ଼ିକ ଆସ୍ତେ ଆସ୍ତେ ଯେତେବେଳେ ସାକ୍ଷୀ ଦରକାର ପଡ଼ିବ, ଜେରା ଦରକାର ପଡ଼ିବ, ପୋଲିସ ନିୟମ ଅନୁଯାୟୀ ସେମାନଙ୍କୁ ସବୁ ଡକାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା ଆମକୁ SDPO ସୂଚନା ଦେଇଥିଲେ।
ଓକେ, ଧନ୍ୟବାଦ ଅଶୋକ ବ୍ରହ୍ମା, ଯାହା ଆପଣ ସୂଚନା ଦେଉଥିଲେ। ଆଜି ଭୃଗୁ ବକ୍ସିପାତ୍ରଙ୍କୁ ମଧ୍ୟ ପୋଲିସ ନୋଟିସ୍ ଅନୁସାରେ ଆଜି ହାଜର ହୋଇପାରନ୍ତି ଭୃଗୁ ବକ୍ସିପାତ୍ର, ବିଜେପି ନେତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।